ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। 23 ଦିନିଆ ଏହି ଶୀତ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରୁଛନ୍ତି ରଣନୀତି। 2015 ମରୁଡ଼ି କ୍ଷତିପୂରଣ ବାବଦରେ ଏଯାଏଁ ବୀମା ରାଶି ଚାଷୀ ପାଇନାହାନ୍ତି। ଚଳିତ ବର୍ଷ ତିତଲି ପରେ ଚକଡ଼ା ପୋକ ଲାଗି ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଗଲାଣି, ଯାହାକୁ ବିଧାନସଭାରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ଆଇନଜୀବୀଙ୍କ ଆନ୍ଦୋଳନ, ତିତଲି ବାତ୍ୟା ମୁକାବିଲା କରିବାରେ ସରକାରଙ୍କର ବିଫଳତା, ଚାଷୀ ଅଭାବୀ ବିକ୍ରିର ଶିକାର ଏବଂ ନବକଳେବରର ବ୍ରହ୍ମ ବିଭ୍ରାଟକୁ ଗୃହରେ ପ୍ରସଙ୍ଗ କରି ସରକାରଙ୍କୁ ଉତ୍ତର ଦାବି କରିବ ବିଜେପି। ସରକାରୀ ଦଳ କହିଛି, ବିରୋଧୀ ଯାହା ସବୁ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିବେ ସେସବୁର ଉତ୍ତର ସରକାର ଗୃହରେ ରଖିବେ।
ସରକାର ଯେଉଁ ଆକଳନ କରିକି ମରୁଡ଼ି ଘୋଷଣା କରିଛନ୍ତି, ସେ ଆକଳନ ଠିକ୍ ନୁହେଁ। ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁ ଗାଁରେ ପିଇବାର ପାଣି ନାହିଁ, ଅନେକ ଗାଁ ଅଛି ଯେଉଁଠି ଗାଧୋଇବା ପାଇଁ ବି ପାଣି ନାହିଁ। ଇଏ ବି ଅତି ଗୁରୁତର ସମସ୍ୟା।
ତିତଲି ବାତ୍ୟାରେ ସରକାର ଯେଭଳି ଲୋକଙ୍କୁ ସୁରକ୍ଷା ଦେବା କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲେ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ। ଚାଷୀମାନଙ୍କର ସମସ୍ୟା ଅଛି, ଏବେ ମଧ୍ୟ ଧାନ ଅଣ୍ଡରରେଟ୍ରେ ଚାଷୀମାନେ ବିକ୍ରି କରୁଛନ୍ତି। ଦାଦନ ସମସ୍ୟା ଅଛି, ଲୋକେ ଦାଦନ ଖଟି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ଖାଲି ହେଇଗଲେଣି, ଦାଦନ ଖଟି ଯାଉଛନ୍ତି।
In public life, every day is a challenging day. Issues will come with changes of time. ତେଣୁ ଦିନ ସାଙ୍ଗରେ ଇସ୍ୟୁଜ୍ ବି ଆସେ। ତେଣୁ ଯାହା ରେଲିଭେଣ୍ଟ ଇସ୍ୟୁ ଅପୋଜିସନ୍ ତାଙ୍କ ଦୃଷ୍ଟିକୋଣରୁ କହିବେ, ସରକାର ଦଳ ଏବଂ ଯାହା ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରିଛନ୍ତି ସେ ବିଷୟରେ ତାକୁ ବି ରଖିବେ, ଉତ୍ତର ରଖିବେ।
ଏଥର ଗରମ ରହିବ ଶୀତ ଅଧିବେଶନ। ବିଜେଡି ବିଧାୟକ ଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡି କହିଛି, ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଯିବ। ଏହା ସହିତ କେନ୍ଦ୍ର ଅବହେଳା ନେଇ ଗୃହରେ ସ୍ୱର ଉଠାଇବ ବିଜେଡି। ତୈଳ ଦର ବୃଦ୍ଧିକୁ ଅଧିବେଶନରେ ପ୍ରସଙ୍ଗ କରାଯିବ। ତେବେ ବିରୋଧୀ ଦଳ ଯାହା ପ୍ରସଙ୍ଗ ଆଣିବ ତାର ଉତ୍ତର ଦିଆଯିବ ବୋଲି ବିଜେଡି କହିଛି।
We've just had a meeting of the Biju Janata Dal MLAs and ministers. We discussed the matters we will bring up in this session, like the central government not giving us special category status and other matters like petrol prices, etc. And we are prepared to have discussions with the opposition on the floor of the House.
ବିଧାନସଭା କାଳରେ ଓଡ଼ିଶାର ଯେଉଁ ଦାବି ରହିଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ ଯେଉଁ ଦାବି ଅଛି ତା ଉପରେ ଆଲୋଚନା ହେବ। କୃଷକମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ତା ଉପରେ ଆଲୋଚନା ହେବ। ମହାନଦୀ ଇସ୍ୟୁରେ ଆଲୋଚନା ହେବ, ପୋଲାଭରମ ଇସ୍ୟୁରେ ଆଲୋଚନା ହେବ ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଭାବେ ଯେଉଁ ଅବହେଳା କରୁଛନ୍ତି ତା ବିଷୟରେ ଆଲୋଚିତ।